ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଦିତି ମହିଳା ଟ୍ରଷ୍ଟ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ପ୍ରତ୍ୟେକ ମନୁଷ୍ୟ ଏବଂ ପରିବେଶ ତଥା ଜୀବଜଗତ ପାଇଁ ନିତାନ୍ତ ଅପରିହାର୍ଯ୍ୟ ବୋଲି ହୃଦୟଙ୍ଗମ କରି ଭୁବନେଶ୍ୱରର ୟୁନିଟ୍ 9 ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଦିତି ମହିଳା ଟ୍ରଷ୍ଟ ପକ୍ଷରୁ ରାସ୍ତା ପାର୍ଶ୍ୱମାନଙ୍କରେ ବିଭିନ୍ନ ଛାୟାବୃକ୍ଷ ରୋପଣ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି, ବିଶିଷ୍ଟ ସମାଜସେବୀ ତଥା ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସ, ସ୍ଥାନୀୟ କର୍ପୋରେଟର ନଇମ ଖାନ, ଇତି ଦୀକ୍ଷିତ ତଥା ବିଭିନ୍ନ ଅଞ୍ଚଳରୁ ବହୁ ମାନ୍ୟଗଣ ମହିଳା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଭୁବନେଶ୍ୱରରୁ ରାଜେଶ ଧଳସାମନ୍ତଙ୍କ ରିପୋର୍ଟ।
ଆଦି ମହିଳା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ତେଣୁକରି କୃତଜ୍ଞତା ଜଣାଉଛି। ଏଥିରେ ମଧ୍ୟମର ଆମର ଫେଡେରେସନର ସମସ୍ତ କର୍ମକର୍ତ୍ତା ଅଛନ୍ତି, ବିଜୁ ମହିଳା ଜନତା ଦଳ ଅଛନ୍ତି, ପୂର୍ବତନ କର୍ପୋରେଟର ନଜାମ ଭାଇ ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ଅଛନ୍ତି। ବ୍ରହ୍ମପୁର ମଧ୍ୟ ମ୍ୟାଡ଼ାମ ବିଷୟ ମ୍ୟାଡ଼ାମ ମଧ୍ୟ ଆସିଛନ୍ତି। ଆଜି ଏତେ ଆନନ୍ଦର ଦିନ, ଆମକୁ ଯେଉଁ ବୃକ୍ଷ ଭଲ ଅକ୍ସିଜେନ୍ ଦେଉଛି ଏବଂ ଯେଉଁ ବୃକ୍ଷ ବିନା ଆଜିକା ଦିନରେ ବଞ୍ଚିବା କଷ୍ଟକର ଏବଂ ପରମ ବନ୍ଧୁ ହେଉଛି ବୃକ୍ଷ। ଆଜି ଏ ଯେଉଁ ଚାରାରୋପଣ କରି ବନ୍ଧୁତ୍ୱ ସୃଷ୍ଟି କରିଛନ୍ତି, ମୁଁ ସେଥିପାଇଁ ଆଦି ଚାରିଟେବୁଲ ଟ୍ରଷ୍ଟର ସବୁ କର୍ମକର୍ତ୍ତା, ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି।
ଆମର ଯେଉଁ ଅଦିତି ମହିଳା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସ୍ୱାଗତଯୋଗ୍ୟ। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଅଦିତି ମହିଳା ଚାରିଟେବୁଲ ଟ୍ରଷ୍ଟ ଦୀର୍ଘ ବୋଧେ 3 ବର୍ଷ 4 ବର୍ଷ ଧରି କଣ୍ଟିନ୍ୟୁସଲି କାମ କରିଚାଲିଛନ୍ତି। ତା ମଧ୍ୟରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନ୍ୟତମ। ଆପଣମାନେ ଜାଣିଥିବେ, ଯଦି ଗୋଟେ ବୃକ୍ଷ ତମେ ଲଗେଇବ ପ୍ରତ୍ୟେକ ଦିନ କିଛି, ତାହେଲେ ଦେଖ କେତେ ସବୁଠାରୁ ବଡ଼ ମାନେ ମାନବ ସେବା ହିଁ କରିଲ ତମେ। ତେଣୁ ଆପଣମାନେ ଜାଣିଥିବେ, ବୃକ୍ଷ ହିଁ ଜୀବନ, ବୃକ୍ଷ ନଥିଲେ ଆମର ଜୀବନ ରହିପାରିବ। ତେଣୁ ଆଜି ଯେଉଁ କାମ, ପୁଣି ମେନ୍ କଥା ହେଲା ଯେଉଁ ଅଦିତି ମହିଳା ଚାରିଟେବୁଲ ଟ୍ରଷ୍ଟ ଏଇ ଯେଉଁ କାର୍ଯ୍ୟକ୍ରମ କରିଛି, ସମସ୍ତଙ୍କୁ ଯେଉଁ ଏକାଠି କରିଛି, ସେଇଟା ବହୁତ ସ୍ୱାଗତଯୋଗ୍ୟ।
ଆଦିତ୍ୟ ମହିଳା ଚାରିଟେବୁଲ ଟ୍ରଷ୍ଟ ଯେଉଁ 29 ନମ୍ବର ୱାର୍ଡ଼ର ସେ ଭଉଣୀମାନେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ମାନ୍ୟବର ବିଧାୟକ ମଧ୍ୟମ ଶ୍ରୀ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ତାଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ଅନୁରୋଧ କରିବି, ଏଇ ସମୟରେ ବିଭିନ୍ନ ଅଞ୍ଚଳରୁ ବହୁତ ମହିଳା ନେତ୍ରୀମାନେ ଆସିଛନ୍ତି। ସମସ୍ତଙ୍କ ଅଞ୍ଚଳରେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ ଆଗାମୀ ଦିନରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଉ
Many many thanks to Swarnalata ma'am, ଯିଏକି ଆମକୁ ଅଦିତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଡାକିଛନ୍ତି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି ସବୁଆଡ଼େ, ସେଇଥିରୁ ଇନ୍ସପାୟାର ହେଇକି ସବୁ ୱାର୍ଡ଼ରେ କିଛି ନା କିଛି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଚାଲିଛି। ଏତିକି ଖାଲି ହମ୍ବଲି ରିକ୍ୱେଷ୍ଟ କରିବି, ପ୍ଲାଣ୍ଟ ଆମେ ସବୁଠି ଲଗେଇ ଦେଉଛେ, କିନ୍ତୁ ତାର ଆଫ୍ଟର କେୟାର ନେବା ବି ବହୁତ ଜରୁରୀ। କରୋନା ହିଁ ଆମକୁ ଶିଖେଇ ଦେଇ ଯାଇଛି, ଆଉ ଆଜିକାଲି ଯେତେ ନ୍ୟାଚୁରାଲ କାଲାମିଟି ହେଉଛି, ସବୁ ଶିଖେଇ ଦେଇ ଯାଇଛନ୍ତି ଯେ ଆମ ପାଇଁ ଅକ୍ସିଜେନ୍ କେତେ ଜରୁରୀ ଆଉ ବୃକ୍ଷରୋପଣ କରିବା କେତେ ଜରୁରୀ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ମାଧ୍ୟମରେ ଆମମାନଙ୍କୁ ଦେଖୁଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ ଦିନକୁ ଗୋଟେ ଲେଖାଏଁ ଗଛ ଲଗାଇବା ପାଇଁ।
ଅଦିତି ମହିଳା ଚାରିଟେବୁଲ ଟ୍ରଷ୍ଟରୁ 29 ନମ୍ବର ୱାର୍ଡ଼ରେ ଆମେ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ରଖିଥିଲୁ। ସେଥିରେ ଆମର ମଧ୍ୟମର ବିଧାୟକ କୁନୁ ଭାଇଙ୍କୁ ମୁଖ୍ୟ ଅତିଥି ଭାବେ ତା ସହିତ ଆମେ ଡାକିଥିଲୁ ଆମର ଆମର
ଅଲ୍ କ୍ରେଡିଟ୍ ଆଦି ମହିଳା ସମିତି। ହେଲା। ସମାଜସେବୀ ଏହା କର।
ଆମର ସମାଜସେବୀ ଅନୁରାଧା ଦାସ, ଆମର ଆଉ ଜଣେ ଅଛନ୍ତି ଯିଏକି ଆମର ଗୋଟେ ୱୁମେନରେ ଅଛନ୍ତି ମ୍ୟାନେଜର ଇତିଶ୍ରୀ ଦୀକ୍ଷିତ, ଏମାନଙ୍କୁ ସବୁ ଆମେ
ଗୋଟେ ପଦକରେ ସାଙ୍ଗେ ସାଙ୍ଗେ ବାବା ଅଛନ୍ତି ଯେ, ବାବା ବୁଝିବେ। ଯାହା କହ ଅସକାଇ ଗୋଟେ ଲୋକ।
ଆଉ ତା ସାଙ୍ଗରେ ମହିଳା ସମିତି ମା ଆମର ଅଛନ୍ତି ସବୁ।
ଏ ପଇସା ପତ୍ର ଖର୍ଚ୍ଚ କରୁନି କିଛି। ଯାହା କହିଲେ ସେଲିବ୍ରେସନ କର ଜଲ୍ଦି।
6 ଗୋଟି ଅଙ୍ଗନବାଡ଼ି ଟିଚର, ଆମର ଦୁଇଟି ଆଶା, ଏନ୍ଏମ୍ ପ୍ଲସ୍ ଆମର ବଡ଼ ବଡ଼ ଅପାମାନେ ଅଛନ୍ତି।
ଅଲ୍ ଓଡ଼ିଶାର ଅସହ୍ୟରେ ବଞ୍ଚିବ। ନବ ସିଏ?
କଣ ଆଜି କଲେ ଆପଣ?
ଆମେ ବୃକ୍ଷରୋପଣ କଲୁ, ଯୋଉଟାକି ଆମେ ଏଇଥିରେ ଜଣାଉଛୁ ଯେ ସମସ୍ତେ ବୃକ୍ଷରୋପଣ କରନ୍ତୁ।
ଦୀକ୍ଷିତ ମ୍ୟାଡ଼ାମ କୁଆଡ଼େ ଗଲେ? Where are you going?
ବୃକ୍ଷରୋପଣ କରିବା ଦ୍ୱାରା ଆମର ସମାଜ ଆଗକୁ ଯାଉଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news.
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.